ନମସ୍କାର ସାଙ୍ଗମାନେ, ଏଇ ସୁନ୍ଦର ସନ୍ଧ୍ୟାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ମାଇଁ ଭାଣିଜୀ ଦୁଇ ଜଣ ଗୋଟେ କମ୍ପିଟିସନ୍ ରଖିଛୁ ଆଉ ଯାହା
ସେଇଟା ହଉଛି ସ୍ପ୍ରିଙ୍ଗ ରୋଲ କମ୍ପିଟିସନ।
ଆଉ ଯଦି ଆପଣମାନଙ୍କୁ ଏଇ କମ୍ପିଟିସନ୍
ଆମେ ଦେଖିବୁ କି ଆଗ କିଏ ଖାଉଛି 2 ମିନିଟରେ। ଆପଣମାନଙ୍କୁ ଯଦି ଏଇ କମ୍ପିଟିସନଟା ଭଲ ଲାଗିଲା, ଦେନ୍ ଆପଣ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବେ ଚ୍ୟାନେଲଟାକୁ, ଆଉ ଖୁବ ସାରା ଆମକୁ ବହୁତ ଭଲ ପାଇବା ବି ଦେବେ।
ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା।
ଆମର ଏଇଟା ଅଛି ଦିଟା ସ୍ପ୍ରିଙ୍ଗ ରୋଲ। ଆମେ ଟ୍ରାଏ କରିବୁ ଦିଟାକୁ 3 ମିନିଟରେ ଖତମ କରିବାକୁ, ଆଉ ଯିଏ ହାରିବ ସେ ଲେମ୍ବୁଟାକୁ ଖାଇବାକୁ ପଡିବ ବାଧ୍ୟ। ହେଲା ତ ରାଜି? ଠିକ ଅଛି, ତ ଆମେ ଏବେ ଷ୍ଟାର୍ଟ କରୁଛୁ। ମାଇ, ଷ୍ଟାର୍ଟ, ଜଲ୍ଦି ଜଲ୍ଦି।
ଜଲ୍ଦି ଜଲ୍ଦି ଖାଅ। ଖାଲି ଥଣ୍ଡା ପିଅ, ଥଣ୍ଡା ଯିବ ପିଇବାକୁ। ଆମେ ଖାଉନ ଜଲ୍ଦି।
ତୁ ମୋ ସପୋର୍ଟ ନା ତାଙ୍କ ସପୋର୍ଟ?
ଦି ଜଣଙ୍କର ଯିଏ ଜିତିବ ଖୋଜିଦେବ। ନାନୀ, ଜଲ୍ଦି ଖା ଜଲ୍ଦି। ହଁ, ପିଅ ପିଅ। ଗୋଟେ ସରିଗଲାଣି ମମିର।
ଜଲ୍ଦି ଜଲ୍ଦି।
ତୋର ଗୋଟେ ପଦ ସରିନି, କୋଉଟା ଖାଉଛୁ ତୁ? ଜଲ୍ଦି ଖା। ଜଲ୍ଦି ଜଲ୍ଦି ଖା, ଲେମ୍ବୁ ଖାଇବୁ।
ଜଲ୍ଦି ଖାଅ, ମାଇଁକି ହରାଅ।
ନାନୀ, ଜଲ୍ଦି, ମୂଳ ଷ୍ଟାର୍ଟ ହେଇନି ତୋର, ସରିଲାଣି। ଆଉ ପ୍ଲେଟ୍ ତ କିଛି ନାହିଁ, ଦିଟା ଆଉ ଖାଇନାହାନ୍ତି ଏପର୍ଯ୍ୟନ୍ତ।
Time time.
Time ବାଜିବ ଅଟୋମେଟିକାଲି। ଆଉ 1 ମିନିଟ୍ 21 ସେକେଣ୍ଡ ଅଛି। 19, 18, ଜଲ୍ଦି ଜଲ୍ଦି। ସଇଲା, ମମିର ସଇଲା। ଯା କହୁଛି, ଜଲ୍ଦି ଖା, ତୋର ଲାଷ୍ଟ ଟିକେ ଅଛି।
ଜଲ୍ଦି ଜଲ୍ଦି, ଥଣ୍ଡା ପିଇବାର ଅଛି।
ଥଣ୍ଡା ପିଅ, ଥଣ୍ଡା ପିଅ, ଥଣ୍ଡା ପିଉନ।
ଥଣ୍ଡା ବି ସାରିବାର ଅଛି।
ଯିଏ
ଏ ରହିଲା ଆଉ 45 ସେକେଣ୍ଡ, ପାଟି କର।
ଯିଏ ହାରିବ ଲେମ୍ବୁ ଖାଇବ ଆଉ।
ଏମିତି ଥଣ୍ଡା ପିଉନୁ।
ଜୋରସୋରରେ ବାଜି ବାଜି ଚାଲିଛି।
ଆକୁ ପି। ଆକୁ ପି, ଥଣ୍ଡା ପି। ଯା, ସଇଲା ସଇଲା। ତୁ ଆଲୁ ଲେମ୍ବୁ ଖାଇବୁ, ଯା ଲେମ୍ବୁ ଖା।
Win win.
ଲେମ୍ବୁ ଖା।
ରହିଯା।
ଖା, ଲେମ୍ବୁ ଖାଅ।
ରହିଯା, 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 ଲେମ୍ବୁ ଦେଖା, ଲେମ୍ବୁ ଦେଖା, ରହିଯା, ରହିଯା, ଲେମ୍ବୁ ଦେଖା।
ହେ ଭଗବାନ, କେମିତି ଖାଇବି ଏତିକ?
ଚୋବେଇକି। ତୁ ନିଜେ କରୁଛୁ ଖାଇବାକୁ, ଖା, ବେଶୀ ଖା। ଆମ ଦେଖା ଦେଖା, ଖାଇଲି ପୁରା।
ଟିକେ ଦେଖ।
ଏ ପୁରା।
ହେଇଗଲା।
ଆହୁରି ଅଛି। ନା ନା, ଚିଟିଂ ନାହିଁ, ଚିଟିଂ ନାହିଁ।
ଚୋବେଇବ ପୁରା।
ଚିଟିଂ।
ଚୋବେଇବ କଣ?
ଚିଟିଂ ନାହିଁ।
ଭାରି ଚୋବେଇଲା ବାଲା।
ଚଲା ଚଲା, ଜଲ୍ଦି ଜଲ୍ଦି।
ନିଜେ ନିଜେ କହିଥିଲା।
ପୁରା ପିତା ଉଠିବାର ଅଛି ଲେମ୍ବୁର।
ଲେମ୍ବୁ ବୋଧେ ତିଆରି କରିଥିଲୁ ବୋଧେ।
ରେକର୍ଡିଂ।
ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତାହେଲେ ଆଜି ପାଇଁ ରହୁଛୁ, ନମସ୍କାର।
ଲେମ୍ବୁ ଖାଇକି ମୋ ହାଲତ ପୁରା ଖରାପ।
ଠିକ ଅଛି, ଠିକ ଅଛି। ମୁଁ ତ ସେଇଥିପାଇଁ ମୁଁ କହିଲି ଆଗ ଲେମ୍ବୁ ଖାଇବାକୁ ପଡିବ। ମୁଁ କେମିତି କେମିତି ଦେ ମାଇର ଚେହେରା।